ଆଉ ସଞ୍ଜୀବ?
ଚାଲ, ରୁମକୁ ଚାଲ।
ଇଏ କୁଆଡ଼େ ଯାଉଛନ୍ତି?
ରୁହ, କେହି ଆଗକୁ ଯାଅନି, ମୁଁ ଦେଖୁଛି।
କିନ୍ତୁ ଉଦ୍ଭବ କୁଆଡ଼େ ଯାଉଛନ୍ତି?
ଆରେ, ଏମିତି ଚାହିଁଛୁ କ'ଣ? ହୋସ୍କୁ ଆସ।
ତମେ ଆସିଛ?
କ'ଣ ବିଶ୍ୱାସ ହଉନି?
ମୁଁ ତ ଭାବିଥିଲି ତମେ ଆଉ ଅଘରୀ ମତେ ଛାଡ଼ି ଚାଲି ଯାଇଛ ବୋଲି।
କେମିତି ଭାବୁଥିଲୁ ସେ କଥା? ଆମେ ଥରେ ଯାହାକୁ ଭଲ ପାଉ ଆଉ ସାହାଯ୍ୟ କରିବୁ ବୋଲି କଥା ଦଉ, ମରିଗଲେ ବି ତା ସାଙ୍ଗ ଛାଡ଼ୁ। ସେଇଥିପାଇଁ ତ ମୁଁ ତତେ ପୁଣି ସହଯୋଗ କରିବାକୁ ଚାଲି ଆସିଛି। ଆଉ ଏଥର ସେ ଗୁଞ୍ଜନକୁ ଏ ଦୁନିଆରୁ ବିଦା କଲା ପରେ ଯାଇ ମୁଁ ଏଠୁ ଯିବି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଗୁଞ୍ଜନ ତମର କ'ଣ କରିଛି? ତମେ କାହିଁକି ପ୍ରତିଶୋଧ ନବ?
ଦେଖ କାବ୍ୟା, ତୁ ଯୋଉଦିନ ମତେ ଶିବାନୀ ବୋଲି ଭାବିଥିଲୁ, ସେଦିନ ବି ମୁଁ ବିଶ୍ୱାସ କରିନଥିଲି ଯେ ତୁ ବଦଳି ଯାଇଛୁ ବୋଲି। କିନ୍ତୁ ମୁଁ ବୁଝି ଯାଇଥିଲି, ନିଜକୁ ବଞ୍ଚେଇବାକୁ ଯାଇ ତୁ ନାଟକ କରୁଛୁ, ତୋ ରୂପ ଅନ୍ୟ ପ୍ରକାର। ସେମିତି ବି ସେ ରୂପଟା ମୋ ପାଖରେ ଲୁଚେଇ ରଖିଲେ ଲାଭ କ'ଣ? ଆମ ଦି ଜଣଙ୍କ ଲକ୍ଷ୍ୟ ତ ଗୋଟେ ନା। ଚାଲ ହାତ ମିଳା, ଏଥିରେ ତୋର ହିଁ ଲାଭ। କାବ୍ୟା, ମୋ ସାମ୍ନାରେ ତୋ ଅସଲି ଚେହେରା ଦେଖା, ନହେଲେ ତୁ ବହୁତ ଭଲ ଭାବରେ ଜାଣିଛୁ ମୋ ଦର୍ଶନରେ ପାଣି ବି ମିଳିବନି। ସାବାସ, ଏବେ ଆମେ 1 ଆଉ 1 ମିଶି 11। ସେ ଗୁଞ୍ଜନର ସର୍ବନାଶ ନିଶ୍ଚିତ।
ଆରେ ରୁହ, ଯାଉଛ କୁଆଡ଼େ?
ମତେ ସଞ୍ଜୀବ ବାବୁଙ୍କୁ ରକ୍ଷା କରିବାକୁ ପଡ଼ିବ। ଛାଡ଼, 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 ଛାଡ଼ ତାଙ୍କୁ।
ଶିବାନୀ, କିଏ ଆମର ଏମିତି ଶତ୍ରୁ ଅଛି ଯେ ଆମ ସଂସାର ଉଜାଡ଼ି ଦେବାକୁ ବସିଛି? ହେ ଭଗବାନ, ଉଦ୍ଭବକୁ ବଞ୍ଚାଅ ପ୍ରଭୁ।
ତମମାନଙ୍କ କଥା ମୋର ବହୁତ ବହୁତ ମନେ ପଡୁଛି। ଯେତେ ଚେଷ୍ଟା କରିଲେ ବି ମୁଁ ତମ ପାଖକୁ ଯାଇପାରୁନଥିଲି। ହେଲେ ଏବେ ଯେତେବେଳେ ମୋତେ ଅଘୋରୀର ଶରୀର ମିଳିଯାଇଛି, ମୁଁ ମୋ ପରିବାରର ଲୋକମାନଙ୍କ ପାଖକୁ ଯିବି। ଅପା, ରାନୀ, ରଞ୍ଜନା, ମୁଁ ଆଉ ତମମାନଙ୍କ ପାଖରୁ ଦୂରରେ ରହିପାରୁନି। ଭାରି କଷ୍ଟ ହଉଛି। ଅପେକ୍ଷା କର, ଅପେକ୍ଷା କର, ମୁଁ ଯିବି, ତମରି ମାନଙ୍କ ପାଖକୁ ଯିବି।
ଓହୋ, ମୁଣ୍ଡଟା ଏମିତି ବିନ୍ଧୁଛି, ସତେ କି ଫାଟିଯିବ।
ଏଥର ଖେଳ ଖେଳିବା ସମୟ ଆସିଗଲା କାବ୍ୟା। ଶୁଣ, ତୁ ତୋ ରୁମକୁ ଯା।
ଉଦ୍ଭବ କେମିତି ଅଛନ୍ତି?
ହଁ, ସିଏ ଏବେ ଠିକ୍ ଅଛନ୍ତି, କିନ୍ତୁ ମୋତେ ଖୁବ୍ ଶୀଘ୍ର ତୃତୀୟ ଜଗତର ସେ ଶକ୍ତିର ଉତ୍ସ କୋଉଠି ଖୋଜି ବାହାର କରିବାକୁ ହବ। ସେଥିପାଇଁ ମୁଁ ଜାଣିବାକୁ ଚାହୁଁଛି ତମ ଉପରେ ଏ ବିପଦ କେବେଠୁ ପଡ଼ିଛି, ମାନେ ଏ କେସ୍ର ହିଷ୍ଟ୍ରି ମୁଁ ପୁରା ଜାଣିବା ଦରକାର, ଏମିତି କେବେଠୁ ହେଉଛି।
ସାପ, ସାପ, ସାପ! ମୋ ବୋଉଲୋ!
ଆରେ କିଏ କୁଆଡେ ଗଲା?
କଣ ହେଲା?
କାହିଁକି ଏମିତି ଡରୁଛ?
ମୋ ବେଡ୍ ଉପରେ ଗୋଟେ ସାପ।
ସାପ? କୋଉଠୁ ଆସିଲା ସାପ? କାଇଁ?
ଦେଖିଲୁ ତ ମୁଁ କେମିତି ଗୋଟେ ତୀରରେ ଦିଟା ଶିକାର କଲି।
କେମିତି?
ଏତିକି ବୁଝିପାରୁନୁ? ଗୋଟେ ପଟେ ସେ ସଞ୍ଜୀବକୁ ତା କାମ କରେଇ ନ ଦେଇ ଅନ୍ୟ ଆଡ଼େ ବ୍ୟସ୍ତ କରିଦେବି, ଆଉ ତାପରେ ସେ ଗୁଞ୍ଜନକୁ ମରଣ ଦୁଆର ଯାଏଁ ଟାଣି ନେଇଯିବି।
କିନ୍ତୁ ସେ ବୁଢ଼ୀକୁ କ'ଣ ପାଇଁ ଡରେଇଲ?
ମେଘ ଆସିବା ଆଗରୁ ଘଡ଼ଘଡ଼ି ଶୁଭେ ନା?
ହଁ।
ସେମିତି ପ୍ରଳୟ ଆସିବା ଆଗରୁ ମୁଁ ଟିକେ କୋକୁଆ ଭୟ ଦେଖେଇଦେଲି।
ଏତେ ରାଗିଲେ ଭଲ ନୁହଁ, ଦେହ ଖରାପ ହବ। ଏଇ ଦେଖିଲ, ତମକୁ ଝୁରି ଝୁରି ମୁଁ କେମିତି କଣ୍ଟା ହେଇଗଲିଣି। ମୁଁ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ତମଠୁ ଅଲଗା ରହି ବିରହ ବେଦନାରେ ଛଟପଟ ହେଇ ଏଠି ପଡ଼ି ରହିଛି କାହା ପାଇଁ? ତମରି ପାଇଁ। ହେଲେ ସବୁ କାମରେ ଏମିତି ଅଧୈର୍ଯ୍ୟ ହେଲେ ହବ ନା? ସବୁ ପାଇଁ ଗୋଟେ ସମୟ ଦରକାର ନା।
ହଁ, ତମର ସବୁବେଳେ ଏମିତିଆ କଥା। ମୁଁ କିଛି ଜାଣିନି। ମତେ ତମେ ଆଜି ଆଣିକିରି ହାର ଦବ ଦବ ଦବ। ତାଙ୍କ କଥା ଆଜି କାହିଁକି ମୋର ଭାରି ମନ ପଡୁଛି। ଲୋକଟା ସେମିତି ହଉଥିଲା ବୋଲି ତ ହସ ଖୁସିରେ ଦିନ କଟି ଯାଉଥିଲା ସିନା।
ରାଣୀ, ରାଣୀ, କ'ଣ ହେଲା? କ'ଣ ବସି ଭାବୁଛୁ? ଘରେ ଏମିତି ବସି ବସି ସବୁବେଳେ ଖାଲି ଚିନ୍ତା କଲେ ତୋ ଦେହ ଖରାପ ହେଇଯିବ।
କ'ଣ ଆଉ କରିବି ଆପା, ତାଙ୍କ ବିନା ମୋ ମନ ଆଉ ଭଲ ଲାଗୁନି।
ଦେଖ, ତୁ ଯୋଉ କଷ୍ଟ ପାଉଛୁ ମୁଁ ବି ସେଇ କଷ୍ଟ ପାଉଛି, କିନ୍ତୁ କ'ଣ କରିବା କହିଲୁ? ମୋ ଭଳି ତୁ ବି ମନ୍ଦିରକୁ ଯା, ଟିକେ ବୁଲି ଆସିଲେ ମନକୁ ଶାନ୍ତି ମିଳିବ ଆଉ ଠାକୁରଙ୍କ ଦର୍ଶନ ବି ହେଇଯିବ।
ହଁ ଆପା, ତେମେ କହୁଛ ଯେତେବେଳେ ମୁଁ ଯିବି, କାଲି ସକାଳେ ଯିବି। ଠାକୁରଙ୍କ ଛଡ଼ା ଆମର ଆଉ କିଏ ଅଛି କହିଲ?
ଯା, ଏତେ ଆଉ ଭାବନା।
କାଇଁ ସାପ? କାଇଁ ସାପ ତ ନାହିଁ।
ମା, ଆପଣ ଆସିଲେ, ଆସନ୍ତୁ ଧୀରେ।
ଯେତେ ଶୀଘ୍ର ଏମାନଙ୍କ ହିଷ୍ଟ୍ରି ଜାଣିବା ଦରକାର। କିନ୍ତୁ ଗୁଞ୍ଜନ ତ ଏହାକୁ ସମ୍ଭାଳିଛି, କିଏ କହିବ ମୋତେ? ଗୁଞ୍ଜନକୁ ଇଏ ଆଣ୍ଟି ଛାଡ଼ିବା ଅବସ୍ଥାରେ ବି ନାହାନ୍ତି। ଗୁଞ୍ଜନ, ତମେ ଟିକେ।
ନାଇଁ ଗୁଞ୍ଜନ, ତୁ ଯାନି, ମତେ ଛାଡ଼ି ତୁ କୁଆଡ଼େ ଯାନି, ମତେ ଛାଡ଼ି କୁଆଡ଼େ ଯାନି, ମତେ ଭାରି ଡର ଲାଗୁଛି। କୁଆଡ଼େ ଯାନା, କୁଆଡ଼େ ଯାନା ମତେ ଛାଡ଼ିକି।
ମା,
ତୁ କୁଆଡ଼େ ଯାନି, ମୋ ପାଖରେ ରହ, ମତେ ଛାଡ଼ି କୁଆଡ଼େ ଯାନି।
ମା, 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 ଏମିତି କ'ଣ ହଉଛନ୍ତି?
ଯାହା ଜାଣିବାକୁ ଚାହୁଁଛନ୍ତି ବାହାରକୁ ଚାଲନ୍ତୁ, ଆମେ ସବୁ କହିବୁ, ଆସନ୍ତୁ।
ମା, ଆପଣ କାହିଁକି ଡରୁଛନ୍ତି? ମା, ମା,
ବସିଲୁ। ବସ। ତୁ ଏଇଠି ବସ। ମୋ ପାଖରେ ବସ, ମତେ ଛାଡ଼ି କୁଆଡ଼େ ଯାଆନା।
ମା, ମା, କଣ ଏତେ କାହିଁକି ଡରୁଛନ୍ତି?
ତୁ ଏଇଠି ବସ।
କିଛି ହେଇନି।
ତୁ ଏଇଠି ବସ, ବସ ଏଠି, ବସ ଏଠି।
ମା, କାହିଁକି ଡରୁଛନ୍ତି? ସାପ ଫାପ ଏଠି କିଛି ବି ନାହିଁ, ଡରନ୍ତୁନି। ମା, ଆପଣ ଏଠି ରୁହନ୍ତୁ, ମୁଁ ଟିକେ ଯାଉଛି, ବାହାରେ ଅଲଗା କାମ ଅଛି।
ନାଇଁ ନାଇଁ ନାଇଁ, ତୁ ଯାନା, ମତେ ଛାଡ଼ିକି ତୁ ଯାନା।
ଗୁଞ୍ଜନ ଆଉ ଡାକ୍ତର ବାବୁ ତ ବହୁତ ବିପଦ ଦେଇ ଲଢ଼େଇ କରି ଆସିଛନ୍ତି।
ଆଗ ହାବେଲେ ତାଙ୍କୁ ତାନ୍ତ୍ରିକ ମାରିଦେବାକୁ ବସିଥିଲା।
ସେ ମଣିକି ଯିଏ ଥରେ ହାସଲ କରିବ, ସେ ନିଜର ସବୁ ମନସ୍କାମନା ପୂରଣ କରିପାରିବ, ଯାହା ଇଚ୍ଛା ସବୁ କରିପାରିବ। ତମେ ଦି ଜଣ ମତେ ସେ ମଣି ହାସଲ କରିବା ପାଇଁ ସାହାଯ୍ୟ କରିବ।
ମଣି।
ଦେହ ସାରା ବିଷ ଚଢି ଯାଇଛି ରାଣୀମା, ଏମିତିରେ ବିଷ କାଢି ହବନି। ଗୋଟେ ଜାଗା ଅଛି, ସେଇଠିକି ଗଲେ ହୁଏତ ଆମକୁ ସାହାଯ୍ୟ ମିଳିପାରେ।
ଏହା ଅସମ୍ଭବ।
ଯୋଉ ପରୀକ୍ଷା ଦେବାକୁ ପଡିବ ମୁଁ ଦେବି, ଉଦ୍ଭବଙ୍କ ପ୍ରାଣ ମୁଁ ଫେରେଇ ଆଣିବି।
ତାମାନେ ଗୁଞ୍ଜନ ସେ ତୃତୀୟ ଜଗତର ଦ୍ୱାରରେ ହାତ ଦେଇ କିଛି ଗୋଟେ ବଡ଼ ଭୁଲ କରିଛି।
ଏସବୁ କଥା ଶୁଣିଲା ପରେ ସଞ୍ଜୀବ କ'ଣ ଭାବୁଛି? କ'ଣ ସେ ବୁଝିଲା ଏଥିରୁ?